ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଦ୍ଦଶ ଅଧ୍ୟାୟର 20 ଏବଂ 21ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। ଗୁଣାନେତାନତୀତ୍ୟତ୍ରିନ୍ ଦେହି ଦେହ ସମୁଦ୍ଭବାନ୍ ଜନ୍ମ ମୃତ୍ୟୁ ଜରା ଦୁଃଖୈର୍ବିମୁକ୍ତ ମୃତମଶ୍ନୁତେ। ଅର୍ଥାତ୍ ଭଗବାନ କହୁଛନ୍ତି, ସେହି ପୁରୁଷ ଶରୀର ଉତ୍ପତ୍ତିର କାରଣ ରୂପ ଏହି ତିନି ଗୁଣକୁ ଅତିକ୍ରମ କରି ଜନ୍ମ, ମୃତ୍ୟୁ, ବାର୍ଦ୍ଧକ୍ୟ ଓ ସକଳ ପ୍ରକାର ଦୁଃଖରୁ ବିମୁକ୍ତ ହୋଇ ପରମାନନ୍ଦ ପ୍ରାପ୍ତ ହୁଅନ୍ତି। ପ୍ରଶ୍ନ, ଏଠାରେ ଦେହି ପଦ ପ୍ରୟୋଗର ଭାବ କ'ଣ? ଉତ୍ତର, ଏହାଦ୍ୱାରା ଦର୍ଶାଯାଉଛି ଯେ ପ୍ରଥମେ ନିଜକୁ ଦେହରେ ସ୍ଥିତ ବୋଲି ବୁଝିଥିଲେ, ଗୁଣାତୀତ ହୋଇଯିବା ପରେ ସେ ହିଁ ଅମୃତକୁ, ବ୍ରହ୍ମକୁ ପ୍ରାପ୍ତ ହୋଇଯାଆନ୍ତି। ପ୍ରଶ୍ନ, ଗୁଣାନ୍ ପଦ ସହିତ ଏତାନ୍, ଦେହ ସମୁଦ୍ଭବାନ୍ ଓ ତ୍ରିନ୍ ବିଶେଷଣ ଗୁଡ଼ିକ ପ୍ରୟୋଗ କରିବାର ଭାବ କ'ଣ? ପୁଣି ଗୁଣମାନଙ୍କରୁ ଅତୀତ ହୋଇଯିବା କ'ଣ? ଉତ୍ତର, ଏତାନ୍ ପ୍ରୟୋଗ କରି ଦେଖାଇ ଦିଆଯାଇଛି ଯେ ଏହି ଅଧ୍ୟାୟରେ ଯେଉଁ ଗୁଣମାନଙ୍କର ସ୍ୱରୂପ ବିଷୟ କୁହାଗଲା ଏବଂ ଯେଉଁମାନେ ଜୀବାତ୍ମାକୁ ଶରୀରରେ ବାନ୍ଧି ରଖନ୍ତି, ସେହି ଗୁଣମାନଙ୍କଠାରୁ ଅତୀତ ହୋଇଯିବାର କଥା କୁହାଯାଇଛି। ଦେହ ସମୁଦ୍ଭବାନ ବିଶେଷଣ ଦ୍ୱାରା ଦେଖାଇ ଦିଆଯାଇଛି ଯେ ବୁଦ୍ଧି, ଅହଙ୍କାର ଓ ମନ ତଥା ପାଞ୍ଚ ଜ୍ଞାନେନ୍ଦ୍ରିୟ, ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ମହାଭୂତ ଓ ପାଞ୍ଚ ଇନ୍ଦ୍ରିୟର ବିଷୟ ଏହି 23 ତତ୍ତ୍ୱର ପିଣ୍ଡ ରୂପ ଏହି ସ୍ଥୂଳ ଶରୀରଟି ପ୍ରକୃତିଜାତ ଗୁଣମାନଙ୍କର ହିଁ କାର୍ଯ୍ୟ। ତେଣୁ ଏହା ସହିତ ନିଜର ସମ୍ବନ୍ଧ ଅଛି ବୋଲି ମାନିବା ହିଁ ଗୁଣମାନଙ୍କରେ ଲିପ୍ତ ହୋଇ ରହିବା। ତ୍ରିନ୍ ବିଶେଷଣ ଦେଇ ଦେଖାଇ ଦିଆଯାଇଛି ଯେ ଏହି ଗୁଣମାନେ ତିନି ପ୍ରକାର ଏବଂ ସେହି ତିନୋଟିରୁ ସମ୍ବନ୍ଧ ତୁଟିଲେ ହିଁ ମୁକ୍ତି ମିଳେ। ରଜ ଓ ତମର ସମ୍ବନ୍ଧ ତୁଟିଯିବା ପରେ ଯଦି ସତ୍ୱଗୁଣ ସହିତ ସମ୍ବନ୍ଧ ଲାଗି ରହିଥିବ, ତେବେ ବି ତାହା ମୁକ୍ତିରେ ବାଧକ ହୋଇ ପୁନର୍ଜନ୍ମର କାରଣ ହୋଇଯାଇପାରେ। ତେଣୁ ତା ସମ୍ବନ୍ଧ ବି ତୁଟାଇ ଦେବାକୁ ପଡ଼ିବ। ଆତ୍ମା ବାସ୍ତବରେ ଅସଙ୍ଗ, ଗୁଣମାନଙ୍କ ସହିତ ତାର କିଛି ବି ସମ୍ବନ୍ଧ ନାହିଁ। ତଥାପି ଅନାଦିସିଦ୍ଧ ଅଜ୍ଞାନ ହେତୁ ଗୁଣମାନଙ୍କ ସହିତ ଯେଉଁ ସମ୍ବନ୍ଧକୁ ମାନି ନିଆଯାଇଛି, ସେହି ସମ୍ବନ୍ଧକୁ ଜ୍ଞାନ ଦ୍ୱାରା ତୁଟାଇ ଦେବା ଏବଂ ନିଜକୁ ନିର୍ଗୁଣ ନିରାକାର ସଚ୍ଚିଦାନନ୍ଦ ଘନ ବ୍ରହ୍ମଙ୍କ ଠାରୁ ଅଭିନ୍ନ ଓ ଗୁଣମାନଙ୍କ ଠାରୁ ସର୍ବଦା ସମ୍ବନ୍ଧ ରହିତ ବୋଲି ବୁଝିଯିବା, ଅର୍ଥାତ୍ ପ୍ରତ୍ୟକ୍ଷ ପରି ଅନୁଭବ କରିବା ହିଁ ଗୁଣାତୀତ ହୋଇଯିବା। ପ୍ରଶ୍ନ, ଜନ୍ମ, ମୃତ୍ୟୁ, ଜରା ଓ ଦୁଃଖରୁ ବିମୁକ୍ତ ହୋଇଯିବା କ'ଣ ଓ ତାପରେ ଅମୃତକୁ ଅନୁଭବ କରିବା କ'ଣ? ଉତ୍ତର, ଜନ୍ମ ଓ ମୃତ୍ୟୁ ତଥା ବାଲ୍ୟ, ଯୌବନ ଓ ବୃଦ୍ଧାବସ୍ଥା ଶରୀରର ହିଁ ହୁଏ। ପୁଣି ଆଧି ବ୍ୟାଧି ଆଦି ସକଳ ପ୍ରକାର ଦୁଃଖ ବି ଇନ୍ଦ୍ରିୟ, ମନ ଓ ପ୍ରାଣ ଆଦିର ସଂଘାତ ରୂପ ଶରୀରରେ ହିଁ ବ୍ୟାପ୍ତ ହୋଇ ରହେ। ତେଣୁ ଯାହାଙ୍କର ଶରୀର ସହିତ କିଞ୍ଚିତ ମାତ୍ର ବି ସମ୍ବନ୍ଧ ନଥାଏ, ସେ ଲୋକ ଦୃଷ୍ଟିରେ ଶରୀର ଧରିଥିଲେ ବି ବସ୍ତୁତଃ ଶରୀରର ଧର୍ମ ଜନ୍ମ, ମୃତ୍ୟୁ ଓ ଜରା ଆଦିରୁ ସଦାସର୍ବଦା ମୁକ୍ତ ହୋଇ ରହିଥାନ୍ତି। ସୁତରାଂ ତତ୍ତ୍ୱଜ୍ଞାନ ଦ୍ୱାରା ଶରୀରର ସର୍ବଦା ସମ୍ବନ୍ଧ ରହିତ ହୋଇଯିବା ହିଁ ଜନ୍ମ, ମୃତ୍ୟୁ, ଜରା ଓ ଦୁଃଖରୁ ସର୍ବଦା ମୁକ୍ତ ହୋଇଯିବା। ଏହାପରେ ଅମୃତ ସ୍ୱରୂପ ସଚ୍ଚିଦାନନ୍ଦ ଘନ ବ୍ରହ୍ମଙ୍କୁ ଅଭିନ୍ନ ଭାବରେ ପ୍ରତ୍ୟକ୍ଷ ଅନୁଭବ କରିବା, ଯାହାକୁ 19 ଶ୍ଲୋକରେ ଭଗବତ ପ୍ରାପ୍ତି ବୋଲି କୁହାଯାଇଛି, ତାହା ହିଁ ଅମୃତକୁ ଅନୁଭବ କରିବା। ଏପରି ଭାବରେ ଜୀବିତ ଅବସ୍ଥାରେ ହିଁ ତିନି ଗୁଣରୁ ଅତୀତ ହୋଇ ମନୁଷ୍ୟ ଅମୃତ ପ୍ରାପ୍ତ ହୋଇଯାଏ। ଏହି ରହସ୍ୟଯୁକ୍ତ କଥା ଶୁଣି ଗୁଣାତୀତ ପୁରୁଷଙ୍କ ଲକ୍ଷଣ ଓ ଆଚରଣ ତଥା ଗୁଣାତୀତ ହେବାର ଉପାୟ ଜାଣିବାକୁ ଇଚ୍ଛା କରି ଅର୍ଜୁନ ପଚାରୁଛନ୍ତି। ମନ୍ତ୍ର, କୈର୍ଲିଙ୍ଗୈସ୍ତ୍ରୀନ୍ ଗୁଣାନେତାନତୀତୋ ଭବତି ପ୍ରଭୋ କିମାଚାରଃ କଥଂ ଚୈତାଂ ସ୍ତ୍ରୀନ୍ ଗୁଣାନତିବର୍ତ୍ତତେ। ଅର୍ଥାତ୍ ଅର୍ଜୁନ କହୁଛନ୍ତି, ଅର୍ଜୁନ ପଚାରିଲେ, ଏହି ତିନି ଗୁଣରୁ ଅତୀତ ପୁରୁଷ କେଉଁ କେଉଁ ଲକ୍ଷଣରେ ଯୁକ୍ତ ହୁଅନ୍ତି ଏବଂ କେଉଁ ପ୍ରକାର ଆଚରଣ ଯୁକ୍ତ ହୁଅନ୍ତି, ତଥା ହେ ପ୍ରଭୁ, ମନୁଷ୍ୟ କେଉଁ ଉପାୟରେ ଏହି ତିନି ଗୁଣରୁ ଅତୀତ ହୋଇଯାଏ? ପ୍ରଶ୍ନ, ଗୁଣାନ୍ ପଦ ସହିତ ବାରମ୍ବାର ଏତାନ୍ ଓ ତ୍ରିନ୍ ପଦ ପ୍ରୟୋଗ କରି କେଉଁ ଭାବ ଦେଖାଇଛନ୍ତି? ଉତ୍ତର, ଏପରି ପ୍ରୟୋଗ କରି ଦେଖାଇଛନ୍ତି ଯେ ଏହି ଅଧ୍ୟାୟରେ ଯେଉଁ ତିନି ଗୁଣ କଥା ବିସ୍ତାର ପୂର୍ବକ ବର୍ଣ୍ଣିତ ହୋଇଛି, ସେହି ତିନି ଗୁଣରୁ ଅତୀତ ହେବା କଥା ଅର୍ଜୁନ ପଚାରୁଛନ୍ତି। ପ୍ରଶ୍ନ, ସେ କେଉଁ କେଉଁ ଲକ୍ଷଣରେ ଯୁକ୍ତ ହୁଅନ୍ତି କହି ଅର୍ଜୁନ କ'ଣ ପଚାରୁଛନ୍ତି?
ଉତ୍ତର, ଏହି ପ୍ରଶ୍ନ କରି ଅର୍ଜୁନ ଶାସ୍ତ୍ର ଦୃଷ୍ଟିରୁ ଗୁଣାତୀତ ପୁରୁଷଙ୍କର ଲକ୍ଷଣ, ଯାହାକି ଗୁଣାତୀତ ପୁରୁଷଙ୍କଠାରେ ସ୍ୱାଭାବିକ ଥାଏ ତଥା ସାଧକମାନଙ୍କ ପାଇଁ ଏକାନ୍ତ ଆଦର୍ଶଣୀୟ ଅଟେ, ତାହା ପଚାରୁଛନ୍ତି। ପ୍ରଶ୍ନ, ସେ କିପରି ଆଚରଣଯୁକ୍ତ ହୋଇଥାନ୍ତି, ଏହାଦ୍ୱାରା କ'ଣ ପଚାରିଛନ୍ତି? ଉତ୍ତର, ଏହାଦ୍ୱାରା ଗୁଣାତୀତ ପୁରୁଷଙ୍କର ବ୍ୟବହାର କିପରି ହୋଇଥାଏ ବୋଲି ପଚାରିଛନ୍ତି। ଅର୍ଥାତ୍ ଗୁଣାତୀତ ପୁରୁଷ କାହା ସହିତ କିପରି ବ୍ୟବହାର କରନ୍ତି ଏବଂ ତାଙ୍କର ଚାଲିଚଳନ କିପରି ଇତ୍ୟାଦି ବିଷୟ ଜାଣିବାକୁ ପଚାରିଛନ୍ତି। ପ୍ରଶ୍ନ, ପ୍ରଭୁ ସମ୍ବୋଧନର ଭାବ କ'ଣ? ଉତ୍ତର, ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଭୁ ବୋଲି ସମ୍ବୋଧନ କରି ଅର୍ଜୁନ ଜଣାଉଛନ୍ତି, ଆପଣ ସକଳ ଜଗତର ସ୍ୱାମୀ, କର୍ତ୍ତା, ହର୍ତ୍ତା ଏବଂ ସର୍ବସମର୍ଥ ପରମେଶ୍ୱର ଅଟନ୍ତି। ଏହି ବିଷୟ ଆପଣ ହିଁ ପୂର୍ଣ୍ଣ ରୂପେ ବୁଝାଇ ଦେଇପାରିବେ, ତେଣୁ ମୁଁ ଆପଣଙ୍କୁ ପଚାରୁଛି। ପ୍ରଶ୍ନ, ମନୁଷ୍ୟ ଏହି ତିନି ଗୁଣରୁ କିପରି ଅତୀତ ହୁଏ? ଅର୍ଜୁନ ଏଥିରୁ କ'ଣ ଜାଣିବାକୁ ଚାହୁଁଛନ୍ତି? ଉତ୍ତର, ଏହି ପ୍ରଶ୍ନ କରି ସେ ଗୁଣାତୀତ ହୋଇଯିବାର ଉପାୟ କ'ଣ ବୋଲି ଜାଣିବାକୁ ଚାହୁଁଛନ୍ତି। ଅଭିପ୍ରାୟ ହେଉଛି, ଆପଣ ଗୁଣାତୀତ ହେବାର ଯେଉଁ ଉପାୟ ଆଗରୁ 19 ଶ୍ଲୋକରେ କହିସାରିଛନ୍ତି, ତା ଅପେକ୍ଷା କିଛି ସରଳତର ଉପାୟ ଅଛି କି, ଯାହାଦ୍ୱାରା ମନୁଷ୍ୟ ଶୀଘ୍ର ଓ ଅନାୟାସରେ ଏହି ତିନି ଗୁଣକୁ ଅତିକ୍ରମ କରିଯିବ? ଅର୍ଜୁନ ଏପରି ପଚାରିବାରୁ ଭଗବାନ ପରବର୍ତ୍ତୀ ଚାରୋଟି ଶ୍ଲୋକରେ ଅର୍ଜୁନଙ୍କ ପ୍ରଶ୍ନ ମଧ୍ୟରୁ ଗୁଣାତୀତଙ୍କ ଲକ୍ଷଣ ଓ ଆଚରଣ ବିଷୟକ ଦୁଇଟି ପ୍ରଶ୍ନର ଉତ୍ତର ଦେଉଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଲୋକରେ ଜାଣିବା। ଜୟ ଜଗନ୍ନାଥ।